ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ୍ଭର ଯେଉଁ ଏଇ ଚ୍ୟାନେଲରେ ପ୍ରସ୍ତୁତ ହେଉଥିବା ଯେଉଁ ଆମର ସିରିଜ୍ ଚାଲିଛି ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର, ଆଜି ଆମର ଏଇ ଏପିସୋଡ଼ରେ ଜାଣିବା ଯେ ରାଶିଚକ୍ରର ଦଶମ ରାଶି ଅର୍ଥାତ୍ ମକର ରାଶି ବ୍ୟକ୍ତି ବିଶେଷଙ୍କର ଏଇ ନବବର୍ଷ 2025 ଅର୍ଥାତ୍ ଜାନୁଆରୀ 1 ତାରିଖ ଠାରୁ ଡିସେମ୍ବର ମାସ 2025 ପର୍ଯ୍ୟନ୍ତ, ଅର୍ଥାତ୍ ଜାନୁଆରୀ 1 2025ରୁ ଡିସେମ୍ବର 31 2025 ପର୍ଯ୍ୟନ୍ତ ସେମାନଙ୍କର ବାର୍ଷିକ ଫଳାଫଳ ବିଭିନ୍ନ କ୍ଷେତ୍ରରେ କ'ଣ ରହିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ବାର୍ଷିକ ରାଶିଫଳ ସହଜରେ ପହଞ୍ଚି ପାରିବ ଏବଂ ଏହା ସହିତ ଆପଣଙ୍କ ପାଖକୁ ବାସ୍ତୁ ସମସ୍ୟା ଜନିତ ବିଭିନ୍ନ ଭିଡ଼ିଓ ମଧ୍ୟ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଚାଲନ୍ତୁ ଜାଣିବା ମକର ରାଶି ବ୍ୟକ୍ତି ବିଶେଷଙ୍କର ଏଇ ନବବର୍ଷ 2025ରେ ସେମାନଙ୍କର ବାର୍ଷିକ ରାଶିଫଳ କିପରି ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ବାର୍ଷିକ ରାଶିଫଳ ଜାଣିବା ପୂର୍ବରୁ ଚାରୋଟି ମହାଗ୍ରହ ଯେଉଁ ଅଛନ୍ତି ସେ ଚାରୋଟି ମହାଗ୍ରହଙ୍କର ଚଳନ ବିଷୟରେ ଜାଣିନେବା। ତାପରେ ଆମେମାନେ ତାକୁ ଆନାଲିସିସ୍ କରି ଜାଣିବା ଯେ ମକର ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଦେଖିବା ଯେ ଦେବଗୁରୁ ବୃହସ୍ପତିଙ୍କର ଅବସ୍ଥିତି କେଉଁଠି ଅଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଆପଣଙ୍କର କେଉଁଠି ଅଛନ୍ତି ନା ଆପଣଙ୍କର ବୃଷ ରାଶିରେ ଅଛନ୍ତି। ଏହା ମେ ମାସ 15 ତାରିଖ ପର୍ଯ୍ୟନ୍ତ ଚୟନ କରିବେ, ଅର୍ଥାତ୍ ଏହା ଆପଣଙ୍କର ପଞ୍ଚମ ଭାବରେ ଚୟନ କରିବେ ଏବଂ ମେ 15 2025ରୁ ଦେବଗୁରୁ ବୃହସ୍ପତି ଆପଣଙ୍କର ମିଥୁନ ରାଶିରେ ପ୍ରବେଶ କରିବେ, ଅର୍ଥାତ୍ ଆପଣଙ୍କର ଷଷ୍ଠ ଭାବରେ 13 ମାସ 13 ଦିନ ପାଇଁ ଚଳନ କରିବେ। ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ ଜାନୁଆରୀ ମାସ 1 ତାରିଖ 2025ରୁ ମେ 15 ତାରିଖ 2025 ପର୍ଯ୍ୟନ୍ତ ବହୁତ ଶୁଭ ସମୟ ରହିଛି। ଅର୍ଥାତ୍ ଆପଣଙ୍କର ବୃହସ୍ପତି ପଞ୍ଚମ ଭାବରେ ରହିବା ସତ୍ତ୍ୱେ ଆପଣଙ୍କର ନିଶ୍ଚିତ ଭଲ ଫଳ ଆଗରୁ ଦେଇଛନ୍ତି ଏବଂ ଏହା ପର୍ଯ୍ୟନ୍ତ ମଧ୍ୟ ଏହି ସମୟ ପର୍ଯ୍ୟନ୍ତ ଦେବେ। ଏହାପରେ ଆମେ ଦେଖିବା ଶନି ମହାଗ୍ରହଙ୍କର ଚଳନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶନି ମହାରାଜ ଆପଣଙ୍କର କୁମ୍ଭ ରାଶିରେ ଅଛନ୍ତି, ଅର୍ଥାତ୍ ଆପଣଙ୍କର ଦ୍ୱିତୀୟ ଭାବରେ ରହିଛନ୍ତି। ମାର୍ଚ୍ଚ ମାସ 29 ତାରିଖ 2025ରେ ଆପଣଙ୍କର କୁମ୍ଭ ରାଶିରୁ ମୀନ ରାଶିକୁ ଶନି ମହାଗ୍ରହ ପ୍ରବେଶ କରିବେ, ଅର୍ଥାତ୍ ଆପଣଙ୍କର ତୃତୀୟ ଭାବକୁ ଚୟନ କରିବେ। ଏହା ଆପଣଙ୍କ ପାଇଁ 30 ମାସ ଅର୍ଥାତ୍ 2.5 ବର୍ଷ ପାଇଁ ଶନି ମହାଗ୍ରହ ଆପଣଙ୍କ ରାଶିରେ ଚଳନ କରିବେ। ତାପରେ ଦେଖିବା ରାହୁ ମହାଗ୍ରହଙ୍କର ଚଳନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାହୁ ମହାଗ୍ରହ ଆପଣଙ୍କର ମୀନ ରାଶିରେ ପ୍ରବେଶ କରିଛନ୍ତି ଏବଂ ଆପଣଙ୍କର ଏହା ତୃତୀୟ ଭାବରେ ରହିଛନ୍ତି। ତେବେ ମେ 18 ତାରିଖ 2025ରେ ରାହୁ ମହାଗ୍ରହ ଆପଣଙ୍କର ମୀନ ରାଶିରୁ କୁମ୍ଭ ରାଶିକି ପ୍ରତ୍ୟାବର୍ତ୍ତନ କରିବେ ଏବଂ ଏହା ଆପଣଙ୍କର 18 ବର୍ଷ 18 ମାସ ଚାଲିବ, ଅର୍ଥାତ୍ 1.5 ବର୍ଷ ଚଳିବେ। ଦର୍ଶକ ବନ୍ଧୁ, ଏହାପରେ ଦେଖିବା ଆପଣଙ୍କର କେତୁ ମହାଗ୍ରହ। ଦର୍ଶକ ବନ୍ଧୁ, କେତୁ ମହାଗ୍ରହ ବର୍ତ୍ତମାନ ଆପଣଙ୍କର କନ୍ୟା ରାଶିରେ ଚଳନ କରୁଛନ୍ତି ଆଉ ଏହା ଆପଣଙ୍କ ରାଶିଠାରୁ ନବମ ଭାବରେ ଚଳନ କରୁଛନ୍ତି। ମେ 18 ତାରିଖ 2025ରେ କେତୁ ମହାଗ୍ରହ ସିଂହ ରାଶିକି ପ୍ରତ୍ୟାବର୍ତ୍ତନ କରିବେ, ଅର୍ଥାତ୍ 18 ମାସ ପାଇଁ, ଅର୍ଥାତ୍ 1.5 ବର୍ଷ ପାଇଁ କେତୁ ମହାଗ୍ରହ ଆପଣଙ୍କର ନବମ ଭାବରେ ରହିବେ, ଅଷ୍ଟମ ଭାବରେ ରହିବେ। ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କର ବାର୍ଷିକ ରାଶିଫଳର ବୃହସ୍ପତି, ଶନି ମହାଗ୍ରହ, ରାହୁ ମହାଗ୍ରହ ଓ କେତୁ ମହାଗ୍ରହଙ୍କର ଚୟନ। ଏବେ ଚାଲନ୍ତୁ ଜାଣିବା ଯେ ଆପଣଙ୍କର ଏଇ ଗ୍ରହ ଚଳନରେ ଏ ବାର୍ଷିକ ରାଶିଫଳ କିପରି ରହିବ। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ଆପଣଙ୍କୁ କହି ରଖେ ଯେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଆଗାମୀ ବର୍ଷଟି ଏକ ଶୁଭ ବର୍ଷ ହେବାକୁ ଯାଉଛି, ଯାହା ଜାଣି ଆଶ୍ୱସ୍ତ ହେବେ। ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ଦେବେ। ତେବେ ଆପଣଙ୍କର ମେ 15 2025 ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ଫଳ ରହିଛି, ଯେହେତୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ରହୁଛନ୍ତି। ଏହା ସହିତ ଆପଣ ଆଉ ଏକ କଥା ଜାଣି ଖୁସି ହେବେ ଯେ ଦୀର୍ଘ 7.5 ବର୍ଷ ହେଲା ଶନିଙ୍କର ଯେଉଁ ରହିଛି ଆପଣଙ୍କ ଉପରେ ଶନି ସାଢ଼େ ସାତି, ଏ ଶନି ସାଢ଼େ ସାତି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେବାକୁ ଯାଉଛି। ତେଣୁ ଏହା ମଧ୍ୟ ଜାଣି ଆପଣ ଖୁସି ହେବେ ଯେ ମୀନ ରାଶିକି ମାର୍ଚ୍ଚ 29 ତାରିଖ 2025ରେ ଶନି ପ୍ରବେଶ କରିଲେ ଆପଣଙ୍କ ରାଶିଠାରୁ ଏହା ତୃତୀୟ ଭାବକୁ ହେବ ଏବଂ ଏହା ତୃତୀୟ ଭାବକୁ ହେଲେ ଆପଣଙ୍କର ରାଶିରୁ ସମ୍ପୂର୍ଣ୍ଣ ଭାବରେ ଶନି ଟଳିଯିବେ। ତେବେ ଆପଣଙ୍କୁ ଗୋଟିଏ କଥା କହି ରଖେ, ଯେହେତୁ ମକର ରାଶି ବ୍ୟକ୍ତିବିଶେଷଙ୍କର ଅଧିପତି ହେଉଛନ୍ତି ଶନି, ତେଣୁ ଆପଣ ଏହା ମଧ୍ୟ ଜାଣି ରଖନ୍ତୁ ଯେ ଆପଣଙ୍କର ମାଲିକ ଯେହେତୁ ଶନି, ତେଣୁ ଆପଣଙ୍କର ଶନିଙ୍କର ଯେଉଁ ଚଳନ ଚାଲିଥିଲା, ଏଥିରେ ଆପଣଙ୍କର ବିଶେଷ ପ୍ରଭାବ ଶନିଙ୍କର ପଡ଼ିନଥିବ। କାରଣ ଘରର ମାଲିକ ଯେତେବେଳେ ସ୍ୱୟଂ ଶନି ଅଛନ୍ତି, ତେଣୁ ତାଙ୍କ ଘରେ ଅସୁବିଧା କାହିଁକି ପକାଇବେ? ତେବେ ଯଦି ବି ଆପଣ କେଉଁ କେତେକ ଲୋକ ଯଦି ବା କେତେକ ବ୍ୟକ୍ତି ଅସୁବିଧାରେ ପଡ଼ିଥିବେ, ତେବେ ନିଶ୍ଚିତ ଭାବରେ ଅନ୍ୟ ଗ୍ରହ ଦ୍ୱାରା ପ୍ରଭାବିତ ହୋଇଥିବେ। ତେବେ ଏହା ମଧ୍ୟ ଜାଣି ଯେଉଁ ଖୁସି ହେବେ ଯେ ଶନି ମହାଗ୍ରହ ଆପଣଙ୍କର ତୃତୀୟ ଭାବକୁ, ଅର୍ଥାତ୍ ଆପଣଙ୍କର ପରାକ୍ରମ ଭାବକୁ ଯାଉଛନ୍ତି। ତେଣୁ ପରାକ୍ରମ ଭାବକୁ ଯେତେବେଳେ ଯାଆନ୍ତି, ଆପଣଙ୍କର ନିଶ୍ଚିତ ଭାବରେ ସବୁ ଦିଗରେ ଉନ୍ନତି ହୁଏ। କିନ୍ତୁ ଏଇଠି ଗୋଟିଏ ଛୋଟିଆ କଥା କହିମି, ଶନି ଯେହେତୁ ପରାକ୍ରମ ଭାବରେ ଆପଣଙ୍କୁ ନିରୀକ୍ଷଣ କରିବେ, ଆପଣ କୌଣସି ଦୋଷ ତ୍ରୁଟି କରିବେ ନାହିଁ। ଯଦି ଦୋଷ ତ୍ରୁଟି କରିବେ, ତେବେ ଆପଣଙ୍କ ଉପରେ ଶନିଙ୍କର କୋପଦୃଷ୍ଟି ନିଶ୍ଚିତ ଭାବରେ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର କର୍ମକ୍ଷେତ୍ରରେ କିପରି ଚାଲିବ। ଆପଣଙ୍କର କର୍ମକ୍ଷେତ୍ର ନିଶ୍ଚିତ ଭଲ ରହିବ। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ଆପଣଙ୍କ କର୍ମକ୍ଷେତ୍ରରେ ସମସ୍ତ କାମ ଆଗେଇ ଯିବ। ଯେଉଁ କାମ ଆପଣଙ୍କର ପେଣ୍ଡିଂ ଥିଲା, ସେ କାମ ମଧ୍ୟ ଆଗକୁ ଆପଣଙ୍କର ଆଗଭର ହେବ। ଆପଣ କାର୍ଯ୍ୟକ୍ଷେତ୍ରରେ ଯଦି କୌଣସି ସରକାରୀ ଚାକିରି କରିଛନ୍ତି, କୌଣସି ଯଦି ଆପଣ ଉଚ୍ଚ ପଦପଦବୀରେ ଅଛନ୍ତି, ତେଣୁ ଆପଣଙ୍କର ପ୍ରମୋସନ୍ ହେବାର ମଧ୍ୟ ଯୋଗ୍ୟ ରହୁଛି, କାରଣ ଆପଣ ପ୍ରମୋସନ୍ ମଧ୍ୟ ହୋଇପାରିବ। ଆଉ କ'ଣ ନା ଆପଣଙ୍କର ଆର୍ଥିକ ସ୍ଥିତିରେ ମଜବୁତି ହେବ। ଆପଣ ଯେଉଁଠି ଇନଭେଷ୍ଟମେଣ୍ଟ କରିବେ, ସେଠି ଆପଣଙ୍କର ସଫଳତା ଲାଭ କରିବେ। ତେବେ ଇନଭେଷ୍ଟମେଣ୍ଟ ଦେଖି ଚାହିଁ କରିବେ। ଆପଣଙ୍କର ଗ୍ରହ ଚୟନ ଭଲ ଅଛି ବୋଲିକି ଆପଣ ଯେଉଁଠି ନାହିଁ ସେଠି ଇନଭେଷ୍ଟମେଣ୍ଟ କରିକି ଲସ୍ କରନ୍ତୁ ନାହିଁ। ଭଲ ଭାବରେ ଚିନ୍ତାଧାରା କରି, ଭଲ ଭାବରେ ତର୍ଜମା କରି ଆପଣ ଇନଭେଷ୍ଟମେଣ୍ଟ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ପିରିୟଡ଼ ଭିତରେ ସନ୍ତାନ ଯୋଗ ଦେଖାଉଛି। ଯେଉଁମାନଙ୍କର ସନ୍ତାନ ନାହିଁ, ସେମାନଙ୍କର ସନ୍ତାନ ହେବାର ବିଶେଷ ଭାବରେ ଏବେ ପରିଲିଖିତ ହେଉଛି ବା ସନ୍ତାନ ହେବାର ଯୋଗ ଦେଖାଉଛି। ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବାର ସେମାନଙ୍କର ରାଶି ଚକ୍ରରେ ଦେଖାଉଛି, ଅର୍ଥାତ୍ ସେମାନଙ୍କ ରାଶି ଚକ୍ରରେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ବା ସରକାରୀ ଚାକିରି ଯୋଗ ଯଦି ଦେଖାଉଥାଏ, ତେବେ ସେମାନଙ୍କର ଏଇ ବର୍ଷ ଯେଉଁ ତାଙ୍କର ଭଲ ଚଳନ ରହିଛି ଗ୍ରହମାନଙ୍କର, ସେମାନଙ୍କର ସରକାରୀ ଚାକିରି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏଜୁକେସନ୍, ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଭଲ ରହିଛି। ଆପଣ ଯଦି କୌଣସି ଉଚ୍ଚସ୍ତରରେ ପଢ଼ିବାକୁ ଚାହୁଁଛନ୍ତି, ବିଦେଶକୁ ଯାଇକି ପଢ଼ିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଏଥର ସହଯୋଗ ନିଶ୍ଚିତ କରିବ। ଦର୍ଶକ ବନ୍ଧୁ, ଆପଣଙ୍କର ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। ଆଗରୁ ଯେଉଁ ଖିଟିରି ପିଟିରି ଚାଲୁଥିଲା, ତାହା ଧୀରେ ଧୀରେ ଏଥିରେ କ୍ରମଶଃ କମିଯିବ ଏବଂ ବୈବାହିକ ଜୀବନ ଆପଣଙ୍କର ଶାନ୍ତିପୂର୍ଣ୍ଣ ହେବ। ଏହା ସହିତ ଆପଣଙ୍କର ପିଲାମାନେ ଯଦି ଥିବେ, ପିଲାମାନେ ନିଶ୍ଚିତ ଭାବରେ ଆପଣଙ୍କୁ ସୁଖବର ଦେବେ। ତେବେ ପିଲାମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଟିକିଏ ଆପଣ ଚିନ୍ତିତ ରହିପାରନ୍ତି, ଏଥିପ୍ରତି ଆପଣ ସତର୍କ ରହିବେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ନିଜର ସ୍ୱାସ୍ଥ୍ୟ। ଆପଣଙ୍କର ନିଜ ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ତେବେ କିଛିଟା ଅଳ୍ପ ସ୍ୱଳ୍ପ ଯେମିତି ଲଙ୍ଗଜିଭିଟି ରୋଗ, ଯେମିତି ଭାବରେ ଆପଣ କହନ୍ତି ଡାଇବେଟିସ୍, ଆପଣଙ୍କର ବ୍ଲଡ଼ ପ୍ରେସର, ଅନ୍ୟାନ୍ୟ ଯେଉଁ ଲଙ୍ଗ ଭୋଗରେ ଯେଉଁ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ନିଶ୍ଚିତ ଭାବରେ ଆପଣମାନେ କେୟାରଫୁଲ୍ ରହିବେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଆପଣ ମେଡ଼ିସିନ ନେବେ ଏବଂ ଆପଣ ଯୋଗ, ବ୍ୟାୟାମ, ମୁଦ୍ରା ଗୁଡ଼ିକ ନିୟମିତ କରିବେ, ଯାହାଫଳରେ ଆପଣଙ୍କର ସୁସ୍ଥତା ଭାବ ଅଧିକ ଦେଖାଯିବ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଦେଖିବା ଯେ ଆପଣଙ୍କର ଅନ୍ୟାନ୍ୟ କ୍ଷେତ୍ରରେ ଆଉ କ'ଣ ରହିଛି। ଆପଣ ବ୍ୟବସାୟ କ୍ଷେତ୍ର ମଧ୍ୟ ବହୁତ ଭଲ ରହିବ। ଆପଣ ଯଦି ଛୋଟ କରନ୍ତୁ, ବଡ଼ କରନ୍ତୁ, ଯେଉଁ ବ୍ୟବସାୟ କରିବେ ବ୍ୟବସାୟ ମଧ୍ୟ ଭଲ ରହିବ। ଆପଣ ବ୍ୟବସାୟ କ୍ଷେତ୍ରରେ ଆପଣ ଦେଖି ଚାହିଁ କରନ୍ତୁ। ଆପଣ କ'ଣ ଆପଣଙ୍କର ରାଶି ବା ଚକ୍ରରେ ବା ଆପଣଙ୍କର ରାଶିରେ ବ୍ୟବସାୟ ଆପଣଙ୍କୁ ସୁଝୁଛି, ସେଇ ବ୍ୟବସାୟ ଯଦି କରିକି ଆପଣ ଆଗେଇବେ, ନିଶ୍ଚିତ ଭଲ ରହିବ। ଆଉ ଆପଣ ଯଦି ବ୍ୟବସାୟରେ ଅଛନ୍ତି, ବ୍ୟବସାୟ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଆଗକୁ ଆହୁରି ଆଗ ବଢ଼ାଇବାକୁ ବାଟ କଢ଼େଇବ। ଦର୍ଶକ ବନ୍ଧୁ, ଏହିସବୁ ଥିଲା ମକର ରାଶି ବ୍ୟକ୍ତି ବିଶେଷଙ୍କର ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଶୁଭାଶୁଭ ଫଳ। ତେବେ ଦର୍ଶକ ବନ୍ଧୁ, ଗୋଟିଏ କଥା ଏଇଠି କହି ରଖେ ଯେ ଆମ ରାଶିଚକ୍ର ବା ଆମ ଗ୍ରହଚରଣଙ୍କର ଯେତେ ଶୁଭ ଥାଉ, ଯଦି ଆମେ ଅନ୍ୟାୟ ଅନୀତି କରିବା, ଅସତ୍ୟ ପଥରେ ଯିବା, ଆମେ ଯଦି ମଦିରା ସେବନ କରିବା, ଆମେ ଯଦି ଖରାପ କାମ କରିବା, ତେବେ ସମସ୍ତ ଗ୍ରହ ଯିଏ ଭଲରେ ଥିବ ମଧ୍ୟ ସେ ଦୁର୍ବଳ ହେଇଯିବ ଏବଂ ପାପ ଗ୍ରହ ଆମକୁ ପୀଡ଼ିତ କରି ଆମକୁ ଆହୁରି ମଧ୍ୟ କଷ୍ଟ ଦେବେ। ତେଣୁ ଦର୍ଶକ ବନ୍ଧୁ, ସଦାସର୍ବଦା ଆପଣ ସମାଜର ନିୟମରେ ଚାଲନ୍ତୁ, ସତ୍ୟ ପଥରେ ଚାଲନ୍ତୁ, ସତ କଥା କୁହନ୍ତୁ, ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରନ୍ତୁ, ସମସ୍ତଙ୍କୁ ଭଲ କରନ୍ତୁ, ସମସ୍ତଙ୍କୁ ଆପଣାର ନିଅନ୍ତୁ, ସମସ୍ତଙ୍କୁ ସମଭାବାପନ୍ନ କରନ୍ତୁ, ଗୁରୁ ଗୁରୁଜନକୁ ମାନନ୍ତୁ, ପିତାମାତାକୁ ମାନନ୍ତୁ ଏବଂ ସମସ୍ତଙ୍କୁ ଭଲ ପାଆନ୍ତୁ। ଦେଖିବେ ଆପଣଙ୍କର ଯେଉଁ ବି ଅଳ୍ପ ଟିକକ ଗ୍ରହ ଚଳନ ଖରାପ ରହିଛି, ସିଏ ବି ମଧ୍ୟ ଆପଣଙ୍କର ଭଲ ହୋଇଯିବ ଏବଂ ଆପଣଙ୍କ ସମୟ ଆହୁରି ଆଗକୁ ମଧ୍ୟ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏଇ ଥିଲା ମକର ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ବାର୍ଷିକ ରାଶିଫଳ। ମୋଟାମୋଟି କହିବାକୁ ଗଲେ ମକର ରାଶି ବ୍ୟକ୍ତି ବିଶେଷଙ୍କର ପ୍ରାୟତଃ ଏଇ ରାଶିଫଳ ଖୁବ୍ ଭଲ ରହିଛି। ଆପଣଙ୍କର 100%ରୁ ଯଦି ଚିନ୍ତା କରାଯାଏ, ତେବେ ଆପଣଙ୍କର 75ରୁ 80% ଭାବ ଏଇ ମକର ରାଶି ବ୍ୟକ୍ତି ବିଶେଷଙ୍କର ଏଇ ବାର୍ଷିକ ରାଶିଫଳରେ ବା 2025 ଆପଣଙ୍କର ଜାନୁଆରୀ 1 2025ରୁ ଡିସେମ୍ବର 31 2025 ପର୍ଯ୍ୟନ୍ତ ନିଶ୍ଚିତ ଭଲ ରହିବ। ଦର୍ଶକ ବନ୍ଧୁ, ଇଏ ଥିଲା ସମଭାବାପନ୍ନ ଭାବରେ ସମସ୍ତ ମକର ରାଶି ବ୍ୟକ୍ତି ବିଶେଷଙ୍କର ଫଳାଫଳ। ତେବେ ଆପଣଙ୍କର ଗ୍ରହ ଚଳନ, ଆପଣଙ୍କର କୁଣ୍ଡଳୀ ଚକ୍ରରେ ଗ୍ରହମାନଙ୍କର ଅବସ୍ଥିତି, ଦଶା, ମହାଦଶା, ଅନ୍ତର୍ଦଶା କ'ଣ ରହିଛି, ତାର ଫଳାଫଳ ନିଶ୍ଚିତ ଭାବରେ ଅଲଗା ବାହାରିବ। ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ମୋ ସହିତ ନିମ୍ନଲିଖିତ ନମ୍ବରରେ କଣ୍ଟାକ୍ଟ କରିପାରିବେ।
ଏହା ସହିତ ଆପଣଙ୍କ ଘରର ଯଦି କୌଣସି ବାସ୍ତୁ ସମସ୍ୟା ଜନିତ ସମସ୍ୟା ଥାଏ, ଆପଣ ଜାଣୁଛନ୍ତି ଯେ ଘରର ବାସ୍ତୁ ପାଇଁ ଆପଣଙ୍କ ଘରେ ଅଶାନ୍ତି ହେଉଛି, ଆର୍ଥିକ ସ୍ଥିତି ବିଗିଡ଼ୁଛି ଏବଂ ପାରିବାରିକ ସମସ୍ୟା ଦେଖାଯାଉଛି, ଆପଣ ରୋଗଗ୍ରସ୍ତ ହେଉଛନ୍ତି ବା ପରିବାରରେ ଆପଣ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି, ତାହେଲେ ନିଶ୍ଚିତ ଭାବରେ ଜାଣିବେ ଯେ ଆପଣଙ୍କ ଘରର କିଛି ବାସ୍ତୁ ଦୋଷ ରହିଛି। ତେଣୁ ବାସ୍ତୁ ଦୋଷ ଖଣ୍ଡନ ପାଇଁ ବା ବାସ୍ତୁ ଦେଖାଇବା ପାଇଁ ଆପଣ ମୋତେ ମଧ୍ୟ ଯୋଗାଯୋଗ କରିପାରିବେ। ଆପଣ ଜାତକ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଦେଇ ମୋ ଠାରୁ ମଧ୍ୟ ପ୍ରେଡ଼ିକ୍ସନ୍ ନେଇପାରିବେ। ବାସ୍ତୁଶାସ୍ତ୍ରରେ ମଧ୍ୟ ବାସ୍ତୁ ଆପଣ ମଧ୍ୟ ଅନଲାଇନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କ ଘରକୁ ମଧ୍ୟ ଡକାଇ ଆପଣ ଠିକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏଇ କାର୍ଯ୍ୟକ୍ରମ। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ମୋତେ ମତାମତରେ ଜଣାଇବେ। ତେବେ ଆପଣଙ୍କର ଏଇ ନବବର୍ଷ 2025 ନିଶ୍ଚିତ ଭାବରେ ଏକ ଭଲ ବର୍ଷ ହେଉ, ଆପଣଙ୍କ ଶୁଭ ଫଳ ଦେଉ। ଆଉ ଶନି ମହାଗ୍ରହ ଆପଣଙ୍କର ଯେହେତୁ ଆପଣଙ୍କର ରାଶିର ଅଧିପତି, ତେଣୁ ଆପଣଙ୍କୁ ସେ ଭଲ ଫଳ ଶୁଭ ଫଳ ଦେଇଥାନ୍ତୁ। ଜୟ ଶନିଦେବ, ଜୟ ଜଗନ୍ନାଥ, ନମସ୍କାର।